ଧାନ ଅମଳ ପରେ ବି ବିକିବା ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ସୋସାଇଟିମାନଙ୍କରେ ଚାଷୀ ଧାନ ବିକିବା ପାଇଁ ଯେଉଁ ମଣ୍ଡି ପ୍ରସ୍ତୁତ କରାଯାଇଛି, ଏବେ ଉଚିତ ମୂଲ୍ୟରେ ସରକାରୀ ଚାଷୀମାନଙ୍କଠାରୁ ଧାନ ରଖିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେସବୁ ବ୍ୟବସ୍ଥା ଏବେ ଦଲାଲିମାନଙ୍କ କବ୍ଜାରେ। ତେବେ ସୋସାଇଟି ପ୍ରକୃତ ଚାଷୀଙ୍କୁ ମଣ୍ଡିରେ ଧାନ ରଖିବାକୁ ଟୋକନ ମିଳୁନଥିବା ବେଳେ ଧାନ ଅମଳ ପରେ ଉଚିତ ମୂଲ୍ୟ ନ ପାଇବାରୁ ନିରାଶ ହୋଇଥିବା ଚାଷୀମାନେ କରିଛନ୍ତି ଅଭିଯୋଗ।
ଏକର ଜମି ମୋର ଅଛି। ମୁଁ ତେଣୁ ମଣ୍ଡି ଖୋଲିବା ପାଇଁ ଦେଇଥିଲି ପଇସା। ତେଣୁ ଏବେ ଆସିଛି ଯେ ଘର ବାଡ଼ି 12 ଡିସିମିଲ ପଡ଼ିକିରି ଆଉ ଜମି ପୁରା ଟୋଟାଲ କୋଡ଼ି ପଡ଼ିନି। 2 କୁଇଣ୍ଟାଲ 28 କିଲୋ ଧାନ ଆସିଛି। ତେଣୁ ମୁଁ ଚାହୁଁଛି ଯେ ମୋର ପ୍ରକୃତ ଜମି ଅଛି କି ନ ଅଛି, ମୋର ତଥ୍ୟ ନେଇକିରି ଦେଖନ୍ତୁ ଯେ ପ୍ରକୃତ ଏ ସୋସାଇଟିରେ ଠିକ୍ ଚାଲିଛି କି ଭୁଲ ଚାଲିଛି। ତେଣୁ ଏମାନେ ଦଲାଲ କରି ବାହାରୁ ଧାନ ଦେଇ ଦେଇକିରି ଆମ ଧାନ କହୁଛନ୍ତି ଯାଇପାରିବନି, ଆରଥରକୁ ଦେବ।
ଦେଇଥିଲୁ ପଟ୍ଟା ପାଉତି, ସେଥିରେ ସେମାନେ ତାଙ୍କ କର୍ମଚାରୀ ସବୁ ଲିଙ୍କ କରିଦେଇଥିଲେ। ତଥାପି ଲାଷ୍ଟ ଯେଉଁ ଟୋକନ ନମ୍ବର ଆମର ଆସିଲା, ମୋବାଇଲ ଲିଙ୍କରେ ହେଲା, ସେଥିରେ 2 କ୍ୱିଣ୍ଟାଲ 28 କେଜି ଯେଉଁ ଆସିଲା ଦେବା ପାଇଁ, ତାଙ୍କରି ଅଧିକାରଠୁ ବୁଝି ନେଲାଠୁ ସେମାନେ କହୁଛନ୍ତି ତୁମର ଯେତିକି ଜମି ଦେଇଥିଲ ଆମ ପାଖରେ ସେତିକିରେ ଆସିଛି, ଆଉ RI ସେଇ ରିପୋର୍ଟ ହିସାବରେ ତୁମର ଯେତିକି ଜମି ସେତିକିରେ ଆସିଛି, ଆଉ ହେଇପାରିବନି। ତାପରେ କହିଲେ ଆମେ ଯେଉଁ ଦେଇଥିଲୁ ସେ ସବୁ କାଗଜପତ୍ର କୁଆଡ଼େ ଗଲା? ତାଙ୍କ ଅଧିକାରୀଙ୍କ ଦ୍ୱାରା ଖୋଜିଲେ, ସିଏ କହିଲେ କାଗଜ ନାହିଁ। ତାପରେ ତାଙ୍କ ସୋସାଇଟି ସେକ୍ରେଟାରୀ କହିବା କଥା ଯେ ତୁମେ ଦେଇନା କାଗଜପତ୍ର, ଯଦି ନ ଦେଇଛୁ ସେ ଯେଉଁ 12 ଡିସମିଲଟା ପଇଲା କେମିତି କ'ଣ? ଗୋଟିଏ ଖାତା ନମ୍ବରରୁ ଗୋଟିଏ ପ୍ରଥମ ଲାଇନଟା ଦେଲେ ଆଉ ସବୁ ଖତିଆନ ସବୁ ଉଭାନ ହେଇଗଲା। କାହା ଖାତାରେ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କ ଇଏରେ 100 200 କୁଇଣ୍ଟାଲ ପଡ଼ିକି ତାଙ୍କ ବେପାରୀ ଧାନଠୁ ତାଙ୍କଠୁ ନେଇକି ସେମାନେ ପଇସା ଖାଇଯାଉଛନ୍ତି ଲକ୍ଷାଧିକ ଟଙ୍କା।
ଆଉ ଆମର ଯେଉଁ ଏ କୋଅପରେଟିଭ୍ ସୋସାଇଟି କିନ୍ତୁ ଠିକ୍ ଢଙ୍ଗରେ ଚାଲୁନି। ଆମର ସରକାରଙ୍କ ନିୟମ ଅନୁସାରେ ଘର ଭିତରେ ଯେତେ ଜଣ ଚାଷୀ ଘର ଭିତରେ ଯେତେ ଜଣ ମେମ୍ବର ଥିବେ ସମସ୍ତଙ୍କୁ ଚାଷ ଲୋନ୍ ଦିଆଯିବ, କିନ୍ତୁ ସେମାନେ ଲୋନ୍ ଠିକ୍ସେ ଦେଉନାହାନ୍ତି। ଏକରେ ତାଙ୍କର କେଉଁଠୁ ପଇସା ଖାଇଲେ କି ଭାବପ୍ରୀତି ଯାହା ଇଚ୍ଛା ତାହା କଲେ। କିନ୍ତୁ ଆମେ ଦୌଡ଼ି ଦୌଡ଼ି କାଗଜପତ୍ର ସବୁ ବି ଦେଇଛୁ, ଏ ପର୍ଯ୍ୟନ୍ତ ଆମକୁ ଲୋନ୍ ଦେଲେନି, ତୁମର ହେଲାନି, ତୁମ ସିରିଏଲ୍ ପଡ଼ିଲାନି, ଅମକ ହେଲାନି, ଢିଙ୍କି ହେଲାନି। ତାପରେ ମୋ ନାଗି ଜଣେ ଲୋକ କଥା ପଦେ କହିଥିଲା, ଦିଅ ସିଏ ଗୋଟା ଚାଷୀଟା, ଭଲ ଚାଷୀଟା, ତାକୁ ଟିକେ ଲୋନ୍ ଦିଅ। ତାପରେ ମୋର ଅଛି ଆଜ୍ଞା 1.5 ଏକର ହେଲା।
କେତେ ଏକର ଜମି ଅଛି ଆପଣଙ୍କର?
ତାପରେ ସେମାନେ କହିଲେ, ମୁଁ ଯେତେବେଳେ ପଚାରିଲି ଆଉ ଅଧିକାରୀ ବାବୁ କ'ଣ ହେଲା ନା, ତୁ ମାମଲତକାର ଆଣି ଆସୁନୁ, ସେଇ ଦେବନି ଲୋନ୍। ଆଉ ପିଅନକୁ ପଚାରିଲି, ପିଅନ କହିଲା ସେ ଲେଙ୍କା ଦେବନି, ସେ ଗୋଟା ଲେଙ୍କା।
ସେକ୍ରେଟାରୀ କିଏ ଅଛନ୍ତି?
ସେକ୍ରେଟାରୀ ଅଛନ୍ତି ନାରାୟଣ ଅଧିକାରୀ ହେଲା। ସେମାନେ ଏଇଭଳିଆ ମୋ କାଗଜକୁ ପକେଇକି ରଖିଲେ, ଲୋନ୍ କରେଇଦେଲେ ନାହିଁ। ତାପରେ ଯେଉଁ ମଣ୍ଡିରେ ମୋ ଠୁ ପଇସା ନେଇଛନ୍ତି, କହିଛନ୍ତି ମଣ୍ଡିରେ ତୁମର ନାଁ ଆସିବ, ଏ ପର୍ଯ୍ୟନ୍ତ ବି ନାଁ ବାହାରୁନି ନା ଟିକେଟ୍ ଦେଉନାହାନ୍ତି। ଏଇଭଳିଆ ଖାଲି ଫର୍ଜରୀ କରିକି ଯେଉଁଠୁ ପଇସା ପାଇଲେ ଦଲାଲଗିରି କରିକି ତାଙ୍କର ଚଲେଇଛନ୍ତି ସବୁ।
ମୁଁ ଯେଉଁ ଶୁଣିବାକୁ ମିଳୁଛି।
ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିରେ। କୃଷି କାର୍ଯ୍ୟ ନ କରିବା ସହ ନିଜ ନାମରେ କୌଣସି ଚାଷ ଜମି ନଥାଇ ମଣ୍ଡିରେ 100 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ରଖିବା ନେଇ ନୂଆଗାଁ ସୋସାଇଟିରୁ ମିଳୁଛି ଅନୁମତି। ନୂଆଗାଁ ପ୍ରାଥମିକ ସୋସାଇଟିରେ କିଛି ଦଲାଲିମାନେ ନିଜର ଆଡ୍ଡା ଜମାଇଥିବା ବେଳେ ସୋସାଇଟିରେ ସେକ୍ରେଟାରୀ ଏସବୁକୁ ପ୍ରଶ୍ରୟ ଦେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ପ୍ରାଥମିକ କୃଷି ସମବାୟ ଲି ନାଁରେ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏମିତି ଅଭିଯୋଗ ପ୍ରାୟ ଆଗରୁ କୌଣସି ସମବାୟ ଲିରେ ଆସିନଥିବ। ମୁଁ କହିବା କଥା, ଚାଷୀମାନଙ୍କ କହିବା କଥା ଯେ କି ନୂଆଗାଁ ସମବାୟ ଲି ଯେଉଁ ଅଛି, ତା ଦେହରେ ଯେଉଁମାନଙ୍କୁ ମଣ୍ଡିରେ ଧାନ ରଖିବା ପାଇଁ ସୁଯୋଗ ଦିଆଯାଉଛି, ସେମାନଙ୍କର ଗୋଟିଏ ଗୁଣ୍ଠ ବୋଲି ଜମି ନାହିଁ ଏବଂ ଯେଉଁମାନଙ୍କର ପ୍ରକୃତ ଜମି ଅଛି, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ମଣ୍ଡିରେ ଧାନ ରଖିବାର ସୁଯୋଗ ଦିଆଯାଉନାହିଁ ଏବଂ ମଣ୍ଡି ସୋସାଇଟି ଲିରୁ ଯେଉଁମାନଙ୍କୁ ସବୁ ଋଣ ଦିଆଯାଉଛି, ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଯେଉଁମାନେ ଋଣ ପାଇବା ପାଇଁ ହକଦାର ନୁହନ୍ତି ଏବଂ ପରିବାରରେ 5ରୁ 10 ଜଣଙ୍କୁ ବି ଏମିତି ବି ଋଣ ଦିଆଯାଉଛି, ବାପା ମା ପୁଅ ସମସ୍ତଙ୍କୁ ଋଣ ଦିଆଯାଉଛି, କିନ୍ତୁ ପ୍ରକୃତ ଚାଷୀଙ୍କୁ ଋଣ ବି ଦିଆଯାଉନି। ତ ଆହୁରି ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ଚାଷୀ ଭାଇମାନେ ଯେ କି ସେମାନଙ୍କର ସୋସାଇଟିରେ ଯେଉଁ ଖାତା ଅଛି ବା ବହି ଅଛି, ସେ ବହିକୁ ମଧ୍ୟ ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି ସେ ବହି ମଧ୍ୟ ଦେବା ପାଇଁ ମନା କରିଦେଉଛନ୍ତି। ଆଉ ସୋସାଇଟିର ଯେଉଁ ଧାନ ଟୋକନ ଯେଉଁମାନଙ୍କୁ ସବୁ ମିଳିଛି, ସେ ଯେଉଁ ଟୋକନରେ ଯେତିକି ଧାନ ରଖିବା କଥା ଚାଷୀମାନେ, ସେମାନେ ସଫିସିଏଣ୍ଟ ରଖିପାରୁନାହାନ୍ତି। ଏମିତି ମଧ୍ୟ ଚାଷୀ ଭାଇ ଅଭିଯୋଗ ଆଣିଛନ୍ତି ଯେ କି ସେମାନଙ୍କ ଘର ବାଡ଼ି ଦର୍ଶାଯାଉଛି, ସୋସାଇଟିରେ ରେଜିଷ୍ଟ୍ରେସନ ହେଉଛି ଘର ବାଡ଼ି, କିନ୍ତୁ ପ୍ରକୃତରେ ଚାଷ ଜମି ରେଜିଷ୍ଟ୍ରେସନ ହେଉନି ଏବଂ ଘର ବାଡ଼ିରେ ମଧ୍ୟ 2ରୁ 2.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ସୋସାଇଟିରେ ରଖିପାରିବା ପାଇଁ ସେକ୍ରେଟାରୀ ମଧ୍ୟ ଅନୁମତି ଦେଉଛନ୍ତି। ତେବେ କେମିତି କ'ଣ ଜଣେ ଘର ବାଡ଼ିରେ ଘର ଭିତରେ ଧାନ ଚାଷ କରୁଛି, ତାହା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତେବେ ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ କରୁଥିଲେ ସୁଦ୍ଧା ଏଠି ଏପରି ଚାଷୀମାନଙ୍କୁ ସେସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଚାଷୀମାନଙ୍କୁ ପ୍ରକୃତରେ ଧାନ ରଖିବାର ଯେଉଁ ସେମାନଙ୍କର ଅଧିକାର ଅଛି, ଯେଉଁ ସୋସାଇଟିରେ ସେମାନଙ୍କୁ ଧାନ ବିକିବା ପାଇଁ ଯେଉଁ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ବା ପ୍ରୋତ୍ସାହିତ କରୁଛନ୍ତି, ତ କେବେ ସେମାନଙ୍କ ଦୁଃଖ ବୁଝିବେ ଏବଂ ସେମାନେ ଉପଯୁକ୍ତ ନ୍ୟାୟ ପାଇବେ ଏବଂ ପ୍ରକୃତ ଚାଷୀ ମଣ୍ଡିରେ ଧାନ ରଖିବାର ସୁବିଧା ସୁଯୋଗ ପାଇପାରିବେ? ତ କେବେ ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ତାହା ହିଁ କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଆଜିର ଖବର।